ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। କାହାଣୀର ନାମ ନହ୍ନା ଓ ଜଗୁଆଳୀ। ତୁମ ପରି ପିଲାଟିଏ ଥିଲା। ବାପା ମା ତାକୁ ଆଦରରେ ନହ୍ନା ବୋଲି ଡାକୁଥିଲେ। ସେ ଯେତେବେଳେ ଛୋଟ ହୋଇଥିଲା, ତାର ବାପା ମରିଗଲେ। ମା ତାକୁ ସାଙ୍ଗରେ ନେଇ ତାଙ୍କ ବାପା ଘରକୁ ଚାଲିଗଲେ। ନହ୍ନା ମାମୁଁ ଘରେ ରହି ପାଠ ପଢ଼ିଲା। ନହ୍ନା ଖୁବ୍ ଭଲ ପାଠ ପଢ଼ୁଥିଲା। ସାଙ୍ଗମାନଙ୍କ ସହିତ ମିଶି ଖେଳୁଥିଲା। ଗୁରୁଜନମାନଙ୍କ କଥା ମାନି କାମ କରୁଥିଲା। ତେଣୁ ଗୁରୁଜୀ ଗୁରୁମା ତାକୁ ବହୁତ ଭଲ ପାଉଥିଲେ। ଥରେ ନହ୍ନା ତାର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲା। ସେମାନେ ଗୋଟିଏ ବଗିଚା ଭିତରକୁ ଗଲେ। ସାଙ୍ଗମାନେ ଜଗୁଆଳିକୁ ନ କହି ଗଛରେ ଚଢ଼ି କୋଳି ଖାଇଲେ। ଚୋରି କରି କୋଳି ଖାଇବା ପାଇଁ ନହ୍ନାକୁ ଭଲ ଲାଗିଲା ନାହିଁ। ସେ କିଛି ନ କହି ଚୁପଚାପ ଠିଆ ହେଲା। କିଛି ସମୟ ପରେ ବଗିଚାର ଜଗୁଆଳି ଆସିଲା। ପିଲାମାନେ ବଗିଚାରେ ପଶି କୋଳି ଖାଉଥିବା ଦେଖି ପାଟି କଲା। ଜଗୁଆଳି ଭୟରେ ପିଲାମାନେ ପାଚେରୀ ଡେଇଁ ଯେ ଯୁଆଡ଼େ ପଳେଇଗଲେ। ନହ୍ନା କୋଳି ଚୋରି କରିନଥିଲା, ତେଣୁ ଦୌଡ଼ି ନଯାଇ ଚୁପଚାପ ଠିଆ ହେଲା। ଜଗୁଆଳି ତାର ହାତକୁ ଧରିଲା, ମାଡ଼ ଦେବା ପାଇଁ ବାଡ଼ି ଉଠେଇଲା ଏବଂ କହିଲା, "ଚାଲ ତୋ ବାପା ପାଖକୁ।" ନହ୍ନା କାନ୍ଦି କାନ୍ଦି କହିଲା, "ମୋର ବାପା ନାହାନ୍ତି। ମୁଁ କୋଳି ଚୋରି କରିନାହିଁ। ମୋତେ ମାରନା।" ନହ୍ନାଠାରୁ ସତ କଥା ଶୁଣି ଜଗୁଆଳି ଖୁସି ହୋଇଗଲା। ତାକୁ ମାରିଲା ନାହିଁ। କହିଲା, "ତୁମର ବାପା ନାହାନ୍ତି। ତୁମେ ଦୁଷ୍ଟ ପିଲାମାନଙ୍କ ସହିତ ମିଶିଲେ ଭଲ ପିଲା ହୋଇପାରିବ ନାହିଁ।" ନହ୍ନା ଜଗୁଆଳିର କଥା ମାନିଲା। ଦୁଷ୍ଟ ପିଲାମାନଙ୍କ ସହିତ ସାଙ୍ଗ ହେଲା ନାହିଁ। ମନ ଦେଇ ପାଠ ପଢ଼ିଲା। ସେଦିନର ସେଇ ଛୋଟ ପିଲାଟିର ପ୍ରକୃତ ନାମ ଥିଲା ଲାଲବାହାଦୁର ଶାସ୍ତ୍ରୀ। ସେ ବଡ଼ ହୋଇ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଇଂରେଜମାନଙ୍କୁ ଦେଶରୁ ତଡ଼ିବାରେ ସାହାଯ୍ୟ କଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇ ସେ ଆମ ଦେଶ ପାଇଁ ଭଲ କାମ କଲେ। ସେଥିପାଇଁ ସେ ଯୁଗ ଯୁଗକୁ ଅମର ହୋଇ ରହିଗଲେ।